ଯଜାମ ଗଣେଶं ଭଜାମ ଗଣେଶं ଜପାମ ଗଣେଶं ବଦାମ ଗଣେଶं ସ୍ମରାମ ଗଣେଶं ସ୍ମରାମ ଗଣେଶं ନମାମ ଗଣେଶं ନମାମ ଗଣେଶं। ସର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରम् ପଶ୍ୟାନ୍ଦନନ୍ଦମଦ ଗନ୍ଧଲବ୍ଧ ମଧୁଭୟାଲୋଗନ୍ଧସ୍ଥଳम् ଦନ୍ତାଘାତବିଦାରିତ ରୁଧିରୈ ସିନ୍ଦୂରଶୋଭାକରम् ବନ୍ଦେ ଶୈଳସୂतं ସୁତପो ଗଣପତିं ସିଦ୍ଧିପ୍ରଦୋ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା ବନ୍ଧୁମାନଙ୍କୁ ମୋର ସାଧୁବାଦ ଏବଂ ଭକ୍ତିପୂତ ନମସ୍କାର। ଗୁରୁଙ୍କୁ ପ୍ରଣାମ କରି ମୋର କାର୍ଯ୍ୟକ୍ରମ ଆଗେଇବାରେ ଇଚ୍ଛା ପ୍ରକାଶ କରିଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଜ୍ଞାକୀର୍ତ୍ତିରସସ୍ୱତଂ ତ୍ୱଂ ବୁଦ୍ଧଂ ପ୍ରଣମାମ୍ୟହଂ। ପୀତା ପୀତମାଲ୍ୟମ୍ବରଧରଂ ମଗଦେଶ ସମୋଦ୍ଭବଂ। ଆପଣମାନେ ଆଜି ବୁଧରେ ବୁଧ ଅନ୍ତର ଦଶା ହେଲେ ତାହାର କି କାର୍ଯ୍ୟ ହୁଏ, କ'ଣ ସବୁ ରୋଗଗ୍ରସ୍ତ ହୁଏ ଓ ଶୁଭ ଅଶୁଭ ଫଳ ଦିଏ, ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ଜାଣିଲା ପରେ ଏହା ପ୍ରତ୍ୟେକ ବ୍ୟକ୍ତିର ଜନ୍ମଜାତକରେ ରବିଠାରୁ କେତୁ ପର୍ଯ୍ୟନ୍ତ 9ଟି ଗ୍ରହ ମଧ୍ୟରେ ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। କେଉଁ କେଉଁ ସମୟରେ ଶୁଭ ଫଳ ପ୍ରଦାନ କରେ, କେଉଁ କେଉଁ ସମୟରେ ଅଶୁଭ ଫଳ ପ୍ରଦାନ କରେ, ଆପଣଙ୍କର ଜନ୍ମଜାତକ ଅନୁସାରେ, ରାଶି ନକ୍ଷତ୍ର ଅନୁସାରେ ତାହା ଚଳନ ହୋଇଥାଏ। ତାହା ଗ୍ରହ ବିପ୍ର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ବିପ୍ରମାନଙ୍କୁ ଦେଖାଇ ନିଶ୍ଚିତ ଭାବରେ ତାର ପ୍ରତିକାର ବିଷୟରେ ଜାଣିବେ। ବହୁ ବିଜ୍ଞ ଲୋକ ମଧ୍ୟ ଅଛନ୍ତି, ତାହା ଦେଖି ତାର ନିଶ୍ଚିତ ଭାବରେ ଉପାୟ ବତେଇବେ। ଆସନ୍ତୁ, ବୁଧରେ ବୁଧ ଅନ୍ତର କ'ଣ କରେ? ବୁଧରେ ବୁଧ ଅନ୍ତର 2 ବର୍ଷ 8 ମାସ 3 ଦିନ 20 ଦଣ୍ଡ କ'ଣ କରିବ ନା, ବୁଧୋ ଶର୍ମୋ ସମା ଯୋଗ ବୁଦ୍ଧି ଲାଭଞ୍ଚ ଧନାଗମ ଶୁଭଂ ବିପୁଳଂ ବିତ ସୁଦଶାୟଂ କରୋତି। ଏହାର ଫଳ ହେଲା ବୁଧୋର ସମ ସମାନ ଯୋଗ, ବୁଧରେ ବୁଧ ସମାନ ଯୋଗ ହେଲେ ବୃଦ୍ଧି ଧନ ଲାଭ କରାଇଥାଏ। ବିପୁଳଂଚ ବିତ ସୁଦଶାୟଂ କରୋତି। ବୁଧରେ ଶନି ଅନ୍ତର ହେବ କେତେ ମାସ? 1 ବର୍ଷ 6 ମାସ 26 ଦିନ 40 ଦଣ୍ଡ। ଇଏ ହେଲା ରୋଗକାରକ ଗ୍ରହ ବା ରୋଗ କରାଇବାର ଗ୍ରହ ଏବଂ ଶୁଭ ଗ୍ରହ, ଅଶୁଭ ମଧ୍ୟ ଗ୍ରହ। ଅଶୁଭ କରାଇବାରେ ଗ୍ରହ ଅଛି, ଶୁଭ କରାଇବାରେ ମଧ୍ୟ ଗ୍ରହ ଅଛି। ଶନି ବୁଧରେ ବୁଧ ଅନ୍ତର ହେଲା ବାତ, ଶ୍ଲେଷ୍ମା, କୃତା, ପୀଡ଼ା, ବିବାଦ, ବନ୍ଧୁ ବିଭବ। ବାତ, ଶ୍ରତା, କୃତା, ପୀଡ଼ା, ବିବାଦ, ବନ୍ଧୁ ବିଭବ, ଏହା ନିଶ୍ଚିତ ଭାବରେ କରାଇବ। ବିଦେଶ ଗମନାଞ୍ଚପି, ବିଦେଶ ଗମନା କରିବାର ସମ୍ଭାବନା ଅଛି। ବୁଧସ୍ୟ ଅନ୍ତର୍ଗତେ, ବୁଧ ସହିତ ଯେ ଅନ୍ତର ହୁଏ ଶନି, ତା ଏହା କାର୍ଯ୍ୟ କରିବ, ଏହାର ପ୍ରମାଣ ଅଛି। ଏହା ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ପ୍ରମାଣ କରାଯାଇଛି, ଏହା ନିଶ୍ଚିତ ଭାବରେ କରିବ। ବୁଧରେ ବୃହସ୍ପତି ଅନ୍ତର 2 ବରଷ 11 ମାସ 26 ଦିନ 40 ଦଣ୍ଡ କ'ଣ କରିବ? ବ୍ୟାଧି ଶତ୍ରୁ ଭୟ ସ୍ତୋକ୍ତ ଧନାଢ଼୍ୟ, ବ୍ୟାଧି ଶତ୍ରୁ ଭୟ ଧନାଧାଢ଼୍ୟ। ନୃପ ବଲ୍ଲଭ, ନୃପ ବୋଇଲେ ରାଜା, ନୃପ ବଲ୍ଲଭ ଲଭତ ଭାର୍ଯ୍ୟା ସୁପୁତ୍ରଂଶ ବୁଧସ୍ୟ ଅନ୍ତର୍ଗତେ ଗୁରୁ। ଯଦି ବୁଧରେ ବୃହସ୍ପତି ଅନ୍ତର ହୁଏ, ବ୍ୟାଧି, ଶତ୍ରୁଭୟ, କ୍ରୋଧ, ଧନାଢ୍ୟ, ନୃପବଲ୍ଲଭ ଲଭତେ ଭାର୍ଯ୍ୟା ସୁପୁତ୍ରଂଶ ବୁଧସ୍ୟ ଅନ୍ତର୍ଗତ ଗୁରୁ। ବୁଧରେ ଅନ୍ତର ହେଲେ ଏହା କାର୍ଯ୍ୟ କରିବ। ଯଦି ବୁଧରେ ରାହୁ ଅନ୍ତର ହେଲା, ସେହି ବ୍ୟକ୍ତିର ଜନ୍ମଜାତକରେ ବୁଧରେ ରାହୁ ଅନ୍ତର ହେଲେ ସେ 1 ବରଷ 10 ମାସ 20 ଦିନ ଭୋଗ କରିବ। ଅର୍ଥାତ୍ ଅକସ୍ମାନ ଅଗ୍ନିଭୀତଶ୍ଚ ବ୍ୟାଧି ପୀଡ଼ା ଚ ବନ୍ଧନଂ। କ'ଣ କରିବ? ଅକସ୍ମାତ ଅଗ୍ନିଭୀତଶ୍ଚ ବ୍ୟାଧି ପୀଡ଼ା କଷ୍ଟ ଦେବ, ଚ ବନ୍ଧନଂ ରାଜଯୋଗ ବନ୍ଧନ ଅଛି, ବନ୍ଧନ ଯୋଗ ରହିଲା, ବିଭନାଶ ମହାକ୍ଲେଶ ବୁଧସ୍ୟ ଅନ୍ତର୍ଗତେ ଖରେ। ବୁଧରେ ଶୁକ୍ର ଅନ୍ତର ହେଲେ କ'ଣ ହେବ ସେଇ ଜନ୍ମଜାତ ବ୍ୟକ୍ତିର? ନା ଧନାଢ୍ୟଂ ବହୁପୁତ୍ରସ୍ୟ ଧନରତ୍ନ ଧନାଗମଂ କୁରୁତେ ଦାନ। ଇଏ କେତେ ବର୍ଷ ଭୋଗ କରିବେ? ନା ବୁଧରେ ଶୁକ୍ର 3 ବରଷ 3 ମାସ 20 ଦିନ। ଆପଣ ଜାଣିଛନ୍ତି ବୁଧ ହେଉଛି ଏକ ପ୍ରକାର 17 ବର୍ଷ ଭୋଗ କରନ୍ତି। ଏହା ଜନ୍ମଜାତକରେ ଭୋଗ କଲେ ସନ୍ତାନ ସନ୍ତତି ପ୍ରତି କଷ୍ଟକାରକ, ନପୁଂସକ ଗ୍ରହ। ତେଣୁ ଯଦି ଆପଣମାନଙ୍କର ଜନ୍ମଜାତକରେ ବୁଧରେ ବୁଧର ଅନ୍ତର ହେଉଥାଏ, ତାହା ନିଶ୍ଚିତ ଭାବରେ ପ୍ରତିକାର କରିବା ପାଇଁ ଯୋଗାଯୋଗ କରିବେ। ମୋର ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ନବଗ୍ରହ ଶାନ୍ତି ପାଇଁ ଆପଣ ଚାହୁଁଥାନ୍ତି ବା ଜନ୍ମଜାତକରେ ଆପଣଙ୍କର ନବଗ୍ରହ ବହୁ କ୍ଷେତ୍ରରେ ଅସୁବିଧା କରୁଥାଏ, ତାହା ଶାନ୍ତି ପାଇଁ ଯୋଗାଯୋଗ କଲେ ନିଶ୍ଚିତ ଭାବରେ ତାହା ପ୍ରତିକାର କରିବେ। ପୁରୁଷ ହେଲେ ତା ପାଇଁ ଯାହା ଆବଶ୍ୟକ ତାହା କରାଯିବ, ଯଦି ସ୍ତ୍ରୀ ଲୋକ ତାହା ପାଇଁ ଯାହା ଆବଶ୍ୟକ ନିଶ୍ଚିତ ଭାବରେ କରାଇବା। ତନ୍ତ୍ରୋକ୍ତରେ ପୂଜାବିଧି କଲେ ଗ୍ରହମାନଙ୍କୁ ତା ବହୁ ସମୟରେ ଶୀଘ୍ର ପ୍ରତିଫଳନ ହୋଇଥାଏ। ଆଜି ଦିନଟି ଆପଣମାନଙ୍କୁ ଜଗନ୍ନାଥଙ୍କ କୃପାରୁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।